ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି କୁହୁଡ଼ିର ଆବରଣ। ଘନ କୁହୁଡ଼ିରେ ଅନେକ ସ୍ଥାନରେ ଆଚ୍ଛାଦିତ ହୋଇ ରହିଛି। ଘରୁ ବାହାରିଲେ ଖାଲି କୁହୁଡ଼ି ଆଉ କୁହୁଡ଼ି। ଏହା ସହିତ କାକର ବୁନ୍ଦା ପଡ଼ି ବର୍ଷାର ଭ୍ରମ ସୃଷ୍ଟି କରୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାତି ପ୍ରାୟ 2ଟାରୁ ଭିଜିବିଲିଟି କମିବା ସହିତ ସାମାନ୍ୟ କୁହୁଡ଼ି ସକାଳେ ବହଳିଆ ଆସ୍ତରଣ ଭଳି ଜମି ରହିଥିଲା। ଭିଜିବିଲିଟି 50 ମିଟରକୁ ମଧ୍ୟ କମି ଆସିଛି। ଫଳରେ ରାସ୍ତାରେ ଯାନବାହନ ଚଳାଚଳରେ ବାଧା ଉପୁଜୁଛି। ବାଧାପ୍ରାପ୍ତ ହୋଇଛି ରେଳସେବା ଏବଂ ବିମାନ ସେବା। ଶୀତର ମାତ୍ରା ସାମାନ୍ୟ କମ୍ ଥିବାବେଳେ କୁହୁଡ଼ି ସମସ୍ୟାକୁ ବଢ଼ାଇ ଦେଇଛି। ଘନ କୁହୁଡ଼ି ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ଘୋଡ଼ାଇ ଦେଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ ଶୀତ ଜାରି ରହିବ। ଫୁଲବାଣୀ ଏବଂ କୋରାପୁଟରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି।
କୁହୁଡ଼ି ଚାଦର ବଳୟରେ ସାରା ରାଜଧାନୀ। ଆମେ ଯଦି ଜାଣିଛେ, ଦୀର୍ଘ 2 ଦିନ ହେବ ସକାଳୁ ସକାଳୁ ସବୁଦିନ କୁହୁଡ଼ିର ବଳୟ ସାରା ରାଜଧାନୀ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯଦି କହିପାରିବା, ତେବେ 9ଟି ଜିଲ୍ଲାରେ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାରେ କୁହୁଡ଼ିର ପ୍ରକୋପ ଦେଖିବାକୁ ମିଳିଛି। ତା ସହିତ 2ଟି ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଆମ ସହିତ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଲ୍ ଡି ମହାପାତ୍ର ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆମେ ଦେଖୁଛୁ ଦୀର୍ଘ 2 ଦିନ ହେବ କୁହୁଡ଼ିର ପୁରା ଚାଦର ସାରା ଭୁବନେଶ୍ୱର କଥା କୁହନ୍ତୁ ବା ସାରା ରାଜ୍ୟରେ କିଛି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି, ତ କେତେ ଦିନ ଏଇଭଳି କୁହୁଡ଼ିର ଆବରଣ ସାରା ରାଜଧାନୀ କୁହନ୍ତୁ ବା ଜିଲ୍ଲା କୁହନ୍ତୁ ଦେଖିବାକୁ ମିଳିବ?
ଆମ ପାଖରେ ଯାହା ଆମେ ଫରକାଷ୍ଟ ଆମେ କରିଛୁ, ଆସନ୍ତା କାଲି ପର୍ଯ୍ୟନ୍ତ ପ୍ରାୟ ରହିବ। ଆଜି ରାତିରେ ମଧ୍ୟ ସେମିତି କୁହୁଡ଼ି ଆଚ୍ଛାଦିତ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଆମର ଯାହା କଣ୍ଡିସନ୍, ଫେଭରେବଲ୍ କଣ୍ଡିସନ୍ ଅଛି କୁହୁଡ଼ି ପାଇଁ, ସେଇଟା ବର୍ତ୍ତମାନ ସପୋର୍ଟ କରୁଛି। ଆଉ ଓଡ଼ିଶା ଉପରେ ମଧ୍ୟ ଗୋଟେ ଆଣ୍ଟି ସାଇସର୍ ଅଛି, ସିଏ ବି ସପୋର୍ଟ କରୁଛି। ଏବଂ କ'ଣ ହେଉଛି ନା, ଆଫ୍ଟରନୁନ୍ରେ ଦିନବେଳେ ପ୍ରାୟ ପବନ ଟିକେ କାମ୍ ହେଇଯାଉଛି। କେବେ କେବେ ଉତ୍ତର ପୂର୍ବ ଦିଗରୁ ପବନ ବହୁଛି, ହାଲକା ପବନ। ଏବଂ ଆଫ୍ଟରନୁନ୍ ବେଳକୁ କ'ଣ ହେଉଛି ନା, ପ୍ରାୟ ଲେଟ୍ ଆଫ୍ଟରନୁନ୍ ବା ସନ୍ଧ୍ୟା ପାଖାପାଖି ପବନଟି ଆପଣଙ୍କର ସମୁଦ୍ର ଆଡ଼ୁ ବହି ଆସୁଛି। ଏଇଟା ଆମେ ସାଉଥ୍ ଇଷ୍ଟ ପବନ କହୁଛୁ। ସେ ପବନ ଟିକେ ଷ୍ଟ୍ରଙ୍ଗ, ମାନେ ଶୀତ ଦିନ ପାଇଁ ଷ୍ଟ୍ରଙ୍ଗ କହିପାରିବା, କାରଣ 4ରୁ 5 ନଟ୍ ଲେଖା ପବନ ବହୁଛି। ତେଣୁ ମଏଶ୍ଚର ବହୁତ ବି ଆମର ଓଡ଼ିଶାକୁ ପଳେଇ ଆସୁଛି, ଯେହେତୁ ଆମେ କୋଷ୍ଟାଲରେ ଅଛୁ। ସେଥିପାଇଁ କୁହୁଡ଼ି ଆମେ ଫରକାଷ୍ଟ ଦେଇଛୁ। ଆଜିକି କଣ୍ଟିନ୍ୟୁଅସ୍ 3 ଦିନ ହେଲା ଫରକାଷ୍ଟ ଦେଇ ଚାଲିଛୁ କୁହୁଡ଼ି ରହିବ ବୋଲି। ଆସନ୍ତାକାଲି ମଧ୍ୟ ରହିବ। ମାତ୍ର 23 ତାରିଖ ପରଠୁ ଆମର ଆଉ କିଛି ୱାର୍ଣ୍ଣିଂ ନାହିଁ, ଫରକାଷ୍ଟ ସେମିତି ଦେଇନୁ, ଡେନ୍ସ ଫଗ୍ ହେବାର ନାହିଁ। ପ୍ରାୟ 6-7ଟି ଜିଲ୍ଲା ଯେମିତି ଚାନ୍ଦବାଲି, କଟକ, ପାରାଦୀପ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ପୁରୀ, କୋରାପୁଟ, ଏସବୁ ଜିଲ୍ଲାମାନଙ୍କ ଅଲରେଡ଼ି କୁହୁଡ଼ି, ଘନ କୁହୁଡ଼ି ହେଇଛି। ଏବଂ ଏହାଦ୍ୱାରା କ'ଣ ହେଉଛି ନା, ଭିଜିବିଲିଟି ଆପଣଙ୍କର ପ୍ରାୟ 50 ମିଟରରୁ ବହୁତ କମିଯାଉଛି, ବହୁତ ପାଖ ଜିନିଷ ଦେଖିପାରୁନେ। ସେଥିପାଇଁ ଆମର ଏଭିଏସନ୍ ସେକ୍ଟର ମଧ୍ୟ ବହୁତ ହ୍ୟାମ୍ପର କରିଛି। ରାତିରେ ମଧ୍ୟ ଫ୍ଲାଇଟ୍ ସବୁ ଯାଇପାରି ନାହିଁ। ଏବଂ ଯେହେତୁ ଗତକାଲି ରାତିରେ ପ୍ରାୟ 10ଟା, ରାତି 10ଟା ବେଳକୁ ବହୁତ ଡେନ୍ସ ଫଗ୍ ହେଇଗଲାଣି, ଆରାଉଣ୍ଡ 200 ମିଟର ପାଖ, ଲେସ୍ ଦେନ୍ 200 ମିଟର ଭିଜିବିଲିଟି ହେଇଯାଇଥିଲା। ଆଜି morning less than 50 metre visibility ହେଇଥିଲା। ତେଣୁ ଏଭିଏସନ୍ ସେକ୍ଟର ବହୁତ ହ୍ୟାମ୍ପର କରିଛି। ଗତ ରାତି 10ଟା, 9:30, 10ଟା ବେଳକୁ ଆମର ଭିଜିବିଲିଟି ଅଲରେଡ଼ି 200 ମିଟର କମିଯାଇଥିଲା। ଏବଂ ୟାର୍ଲି ମର୍ଣ୍ଣିଂରେ ଯେଉଁଟାକି ଫ୍ଲାଇଟ୍ ବହୁତ କିଛି ଆସିପାରିନି ରାତିରେ ଏବଂ ସକାଳେ ମଧ୍ୟ ସେ 50 ମିଟରରୁ କମିଯାଇଥିଲା। ତେଣୁ ଭିଜିବିଲିଟି ବହୁତ ପୁଅର ଥିଲା।
ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ। ତାହେଲେ ସେ ତାଙ୍କ କହିବା କଥା, ଆହୁରି 24 ଘଣ୍ଟା ଏଇ କୁହୁଡ଼ିର ବଳୟ ସାରା ଓଡ଼ିଶାରେ ଦେଖିବାକୁ ମିଳିବ। ଭିଜିବିଲିଟି ମଧ୍ୟ 50 ମିଟରରୁ ଯେହେତୁ କମିଯାଇଛି, କୁହୁଡ଼ିର ଆବରଣ ଆହୁରି 24 ଘଣ୍ଟା ରହିବ ଏବଂ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ନ ଦେଇପାରେ। ତା ସହିତ କିଛି ବିମାନ ଏବଂ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏହି କୁହୁଡ଼ି କାରଣରୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।